ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜି ଏଇଟା ବ୍ଲଗ୍ ତ ଆପଣମାନେ ଦେଖିବେ କି ମୁଁ ସେଇ କେତେଟା କ୍ଲିପ୍ ଛାଡ଼ିଛି, ତ ଟିକେ ଟାଇମ୍ ନଥିଲା, ତ ଭଲରେ ଭିଡ଼ିଓ ବନେଇନି। ତଥାପି ବି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ ଏଥିରେ ଅଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ପାଇଁ ସ୍ପେଶିଆଲ୍ ହେଇଛି ମଟନ୍, ଆଉ ମୋ ପାଇଁ ହେଉଛି ସଣ୍ଡେ ସ୍ପେଶାଲ୍ ପଖାଳ ଭାତ ଆଉ ଆଳୁ ଆମ୍ବୁଲ ଅଣପାଣି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କୁ ଆମ ସୁବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଚାଲ, ଆଜି ଯେଉଁ ଆଜି ତ ସଂକ୍ରାନ୍ତି, ଯେଉଁ ଅରୁଆ ଭାତ ରାନ୍ଧିଥିଲି ସେ ତ ବଳିଛି, ତାକୁ ଆମେ କ'ଣ କରିବା ଚାଲ ମୁଁ ଆଗକୁ ଦେଖେଇବି। ସେ ଅରୁଆ ଭାତକୁ ନେଇକି ଆମେ କ'ଣ ବନେଇବା। ଭାତ ରାନ୍ଧିଥିଲି ତ ଏତକ ଭାତ ବଳିଯାଇଛି, ତାକୁ ପଖାଳି ବି ପାରିବ। ଆଉ ଅରୁଆ ପଖାଳ ତ ଖାଇଲେ ମାଣବସା କଥା ମନେ ପଡ଼େ, କିନ୍ତୁ ମୁଁ କହିଲି ଅରୁଆ ପଖାଳିବା କାହିଁକି, ତାକୁ ଚାଲ ଯାଉ କରିଦେବା। ତ ଚାଲ, ଆକୁ ଏବେ ଇଏ ଭାତ ତ ହେଇଯାଇଛି, ଅଧା ଭାତ ହେଇଯାଇଛି, ଆକୁ ପୁଣି ଆହୁରି ଫିଟିବାକୁ ପଡ଼ିବ। ତ ଆକୁ ଚାଲ ଆମେ ପାଣି ଦେଇକି ଟିକେ ଲୁଣ ପକାଇକି ବସେଇଦେବା। ତାପରେ ମୁଁ ଏଥିରେ କ'ଣ କ'ଣ ପକାଉଛି ଚାଲ ଦେଖିବା ଆଉ କେମିତି ରହୁଛି ତା ଟେଷ୍ଟଟା। ଇଏ ଭାତ କେବଳ ଭାତ, ମାନେ ଆଉ ଅନ୍ୟ ଜିନିଷ କିଛି ନୁହଁ। ତ ଯେମିତି ଯାଉ ସେମିତି ଟେଷ୍ଟ ହିଁ ଆସିବ। ଆଉ ତ ଚାଲ, ଏବେ ଆକୁ ରେଡ଼ି କରିବା, ମୁଁ ଦେଖେଇବି କ'ଣ କେମିତି କରୁଛି ବୋଲି। ଦେଖିପାରିବେ, ଏବେ ଗ୍ୟାସ୍ ଅନ୍ କରିଦେଲି, ତାକୁ ବସେଇଦେବା। ବେଶୀ ପାଣି ଦେବାନି, କାରଣ ଭାତ ତ ପୁରା ଦର ଭାତ ହେଇଯାଇଛି। ତ ଏବେ ବେଲା ଟିକେ ପାଣି ଦେବା, ଭାତଟା ଯେମିତି ଫିଟିଯିବ ନିକା। ବେଲାଟେ ପାଣି ମୁଁ ଦେଇଦେଲି, ଆଉ ଏବେ ଲୁଣ ଟିକେ ପକାଇଦେବା। ଏକାଥରକେ ଲୁଣ ପକାଇବ, ପଛରେ ଆଉ ପକାଇବାନି। ବେଶୀ ବି ଲୁଣ ପକାଇବାନି, ଲୁଣିଆ ହେଇଯିବ। ତ ଏତିକି ବାସ୍ ହେଇଯିବ ଲୁଣ। ସେ ଏବେ ଭାତଟା ପୁରା ଫିଟିଯିବ। ଡଙ୍କି ମାରିଦେବା। ପୁରା ଭାତ ପଖାଳିଲା ଭଳିଆ ହେଇଗଲା। କିନ୍ତୁ ଦେଖିପାରିବେ ୟା ପରେ ମୁଁ ଆକୁ କେମିତି ବନଉଛି ଆଉ କେତେ ସୁନ୍ଦର ଯାଉ ବି ଇଏ ହେବ। ଏବେ ଚାଲ ଢାଙ୍କୁଣୀ ଘୋଡ଼େଇ ଦେବା। ଭଲରେ ଆହୁରି ବି ଫିଟିବ ଇଏ। ଚାଲ, ମୁଁ ନଡ଼ିଆ ନେଇଛି, ଆକୁ ବାଡ଼େଇ ଦେବା, ବାଡ଼େଇକି କାଟିକି ପକେଇଦେବା। ଦେଖିପାରିବେ, ଏତେ ଫିଟି ଆଇଲାଣି। ମା, କ୍ଷୀର ଯା ଯା ଯା, ଏ ଚା ଢାଳ ଲାଗେ ନା ମା, ତୁ ଗଲୁ ଏଠୁ। ତ ଦେଖିପାରିବେ, କ୍ଷୀର ଥୋଇଛି ମୁଁ 2ଟା ପ୍ୟାକେଟ୍, ତ ସବୁ ଯାକ ପକେଇଦେବି। କ୍ଷୀରଟା ଟିକେ ଅଧିକ ପଡ଼ିଲେ ଭଲ ଲାଗିବ। ଆଉ ନଡ଼ିଆ ବି ମୁଁ ପକେଇଦେଲି। ଏବେ କ୍ଷୀର ଢାଳିଦେବା। କ୍ଷୀର ଟିକେ ଆଇସି ତ ମୁଁ 2ଟା ଯାକ କ୍ଷୀର ପକେଇଦେବି। ପିଆଜ, ଶୁଖିଲା ଲଙ୍କା ଭାଜୁଛି ଆଉ ପୋଟଳ କାଟିକି ରଖିଛି, ଏବେ ପକେଇଦେବା ପୋଟଳକୁ। ସେ ଘୋଡ଼େଇ ହେଇଯାଉ, ତାପରେ ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ, ଯାଉ ତ ହେଇ ଆସିଲାଣି, ଆଉ ଖାଲି ଫୁଟେଇଦେବା, କାହିଁକିନା ମୁଁ ଡାଇରେକ୍ଟ ଫୁଟେଇକି ବସେଇଥାନ୍ତି ତ ଭାତ, ସେଇଥିପାଇଁ ତାକୁ ଫୁଟେଇଲିନି। ତାକୁ ଆଗ ଭଲରେ ଇଏ କରିଦେଇଛି, ଫେଣ୍ଟି ଦେଇଛି ଭଲରେ। ସେ ଫୁଟିଗଲା ପରେ ତାକୁ ଫୁଟେଇଦେବା। ତାପରେ ଫୁଟେଇବା ପାଇଁ ଜାଗା ନେଇଛି, ଘିଅ, ତେଜପତ୍ର, ଘିଅ ବି ନେଇଛି। ଘିଅ ପକେଇ ଫୁଟେଇଦେବା। ଏବେ ଫୁଟୁଛି। ନଡ଼ିଆ ବି ମୁଁ କାଟିକି ପକେଇ ଦେଇଛି। ଘରଠି ଗଲାବେଳେ କୋରିକି ପକାଏ, କାହିଁକିନା ବାପାଙ୍କ ତ ଖାଇପାରନ୍ତିନି, ଚୋବେଇ ପାରନ୍ତିନି, ତ ସେଇଥିପାଇଁ ମୁଁ କୋରିକି ପକାଏ। ଏଠି ସବୁ କାଟିକି ପକାଉଛି ନଡ଼ିଆ। ଆମର ବା ବି, ବାଙ୍କୁ ବୟସ ହେଲାଣି, ତ ବା ବି ଖାଇପାରନ୍ତିନି ଗୋଟେ ନଡ଼ିଆ ପାଇଲେ।
ତ ମୁଁ କାଟିକି ମୋ ବି ଟିକେ ଅଲଗା ରଖିଥିବି ପକାଇବାକୁ, ଆଉ ବାକି କୋରିକି ପକାଏ। ଏଠି ତ ସମସ୍ତଙ୍କ ତ ବୟସ ଅଛି, ଆଉ ଆମର ଯିଏ ଗୋସାଇଁ ବୁଢ଼ା ସେ ତ ଗାଁରେ, ସେଥିପାଇଁ ମୁଁ ଗୋଟା ନଡ଼ିଆ ପକାଇଲେ ତ ଆମର ସମସ୍ତେ ଭଲ ପାଆନ୍ତି। କିନ୍ତୁ ସାର୍ ଟିକେ ବିଗିଡ଼ନ୍ତି। ସାର୍ କହିବେ, କ'ଣ ଏରା ପକେଇଛୁ, ଖାଲି ଦାନ୍ତରେ ବାଜୁଛି ଚୋବେଇବାକୁ, ତ ନଡ଼ିଆ କାହିଁ ପକାଉଛୁ? ତ ଚାଲ, ହେଇଗଲା ରେଡ଼ି, ବନ୍ଦ କରିଦେବା। ପାରିବେ, ହେଇଗଲା ଭଜା ରେଡ଼ି। ଆଉ ଅଟା ବି ଗୋଲି କରିଦେଇଛି, ରୁଟି କରିଦେବା। ଯାଉ ବସେଇ ଦେଇଛି, ରେଡ଼ି ହେଇଗଲା ଯାଉ, ଭଜା, ରୁଟି ବାପାଙ୍କ ପାଇଁ। ତ ଚାଲ ନେଇକି ଦେଇଦେବା। ତ ଦେଖିପାରିବେ, ଆଉ ଖଣ୍ଡେଇକି ତ ଜ୍ୱର ଅଛି, ସେ ପୁଣି ସନ୍ଧ୍ୟା ହେଲା ମାନେ ଜ୍ୱର ହେଉଛି। ତ ମନା କଲା କିଛି ଖାଇବନି ବୋଲି। ସବୁ ଜିନିଷ, ରୁଟି ଖା ନାହିଁ, ଭାତ ଖା ନାହିଁ, ସେଉ ଖା ନାହିଁ, ସବୁ ଜିନିଷ ନାହିଁ କଲା। କ'ଣ ବିସ୍କେଟ୍ ଦୁଇଟା ଖାଲି ଖାଇଥିଲା। ତ କହିଲା ମୁଁ କ୍ରିମ୍ ପାଉରୁଟି ଖାଇବି, ମାନେ ପାଉରୁଟି କହିପାରୁନି, ପାଉଡ଼ର, କ୍ରିମ୍ ପାଉଡ଼ର ଖାଇବି, କ୍ରିମ୍ ବନ୍ ଖାଇବି। ଏଇଥିପାଇଁ ବାବାଙ୍କୁ ଫୋନ୍ କରିକି କହିଲି କ୍ରିମ୍ ବନ୍ ଆଣିବାକୁ। ତ ରାତିରେ ସେଇ ଯେଉଁ ଆଗ ଯେଉଁ କ୍ରିମ୍ ବନ୍ ଆସିଥିଲା ଆସିନି, ତ ଇଏ ଆଉ ଗୋଟେ ଟାଇପ୍ର, ତ ସେଇ କ୍ରିମ୍ ବନ୍ ତ ସାର୍ ଅର୍ଡ଼ର କରିଦେଇଥିଲେ। ତ ଗୋଟେ ପିଲା ଆଣିକି ଦେଇକି ଗଲା। ମ୍ୟାଡ଼ାମ୍ ଆମର ସବୁ ଯାକ ଟେକିକି ନେଇଗଲେଣି। ଦେଖ, ଏଇ ଯେଉଁ ଖଣ୍ଡେ ବି ଦେଲି ଯେ ଖଣ୍ଡେ ଖାଇଲାନି, ଏଠି ଶୋଇଛି, ସବୁ ଯାକ ଟେକିକି ନେଇଗଲାଣି। ଆମା ଆଣେ ଏଡ଼େ ଆରି, ତୁ ଖାଉଛୁ କି? ଖାଇକି ମୁହଁରେ ଲଗେଇ ଦେଇଛି। ହଁ, ଯାଉ ଯାଉ। କ୍ରିମ୍ ବର୍ନ ସାଙ୍ଗରେ ଔଷଧ ବି ପଠେଇଛନ୍ତି। ତ ପାରାସିଟାମଲ୍ ଗୋଟେ ଥିଲା, ତ ମୁଁ ଦେଇଥିଲି, ତ ସେ ଖାଇଥିଲା, ଥରେ କମି ଯାଇଥିଲା, କିନ୍ତୁ ଟିକେ ଏଇଟା ପିତା ଅଛି ବୋଲି ଖାଇଲାନି। ଆଉ ଏଇନା ଟିକେ ଦେଇଛନ୍ତି ମିଠା ଔଷଧ, ତ ସେ ଖାଇବ। ଆଉ ଔଷଧ ସାଙ୍ଗରେ କ୍ରିମ୍ ବର୍ନ ଦୁଇଟା ଦେଇଛନ୍ତି। ତଥାପି କ୍ରିମ୍ ବର୍ନ ଖାଇଲାନି, ନାହିଁ କରୁଛି, କହିଲା ମୁଁ ଖାଇବିନି, ମୋତେ ଭଲ ଲାଗୁନି, ମୁଁ ପୁରା ଫଣଫଣିଆ ହେଇଛି, କେମିତି ହେଇଛି। ତ 15 ଦିନକେ ଥରେ ତା ଦେହ ଖରାପ ହେଉଛି, କଥା ଶୁଣୁନି, ମାନୁନି, ହେଇଥିଲା କେମିତି ହେଉଛି। ସ୍କୁଲକୁ ଯିବୁନୁ? ସ୍କୁଲ କାଲି ସଣ୍ଡେ ଲୋ।
କାଲି ବୁଲିବାକୁ ଯିବା।
କ'ଣ ହେଲା ସେଠି? ହାଁ, କ'ଣ ହେଲା? ହଁ, କିଏ ପକେଇଲା? କିଏ ପକେଇଲା? ହଁ, ମମି ପାଣି ଦେଇ ଗଲେ ପରା।
ଦେଖିପାରିବେ, ଦୁଇ ଭଉଣୀ ଯାକ ରେଡ଼ି ହେଇଗଲେ। ପ୍ୟାଣ୍ଟ ସାର୍ଟ ଯେଉଁ ଆଣିଥିଲେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିଏ ଯାହା ଇଚ୍ଛା ଯେଉଁଟା ବାଛିଲେ, ତ ରେଡ଼ି ହେଇଗଲେ। ଚାଲ, ଏବେ ଯିବେ ତଳକୁ। ଚାଲ, ଯିଏ ଓହ୍ଲେଇ ପଡ଼। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାପା ଦେଇଦେବୁ। ଟିକେ କମିଛି ଜ୍ୱର, ସକାଳୁ ଆଜି ଔଷଧ ଦେଇଥିଲି, ସେଥିପାଇଁ ଡେଉଁଛି। ଚାଲ, ନାକରୁ ତ ପାଣି ବୋହିବା ବନ୍ଦ ହେଇନି। ରୁମାଲ ଧର, ରୁମାଲ ଧର, ଚାଲ ତଳକୁ ଚାଲ, ଚାଲ ଚାଲ ତଳକୁ ଚାଲ। ନା, ତଳକୁ ତଳକୁ ତୋର କଣ ନାକରୁ ବୋହୁଛି? ନା ନା, ନାକରୁ ବୋହୁଛି ବା। ଚାଲ ଚାଲ, ତ ନେଇକି ଯା, ଯା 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 ଯା। ତୋର ଦେବି, ଯା। ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ, ମୁଁ ଯାଉଛି, ମୁଁ ଭୋଗ ନେଇକି ଯିବି, ଚାଲ। ତୁ ଯିବୁ ଭୋଗ ପାଇଁ? ଆଚ୍ଛା ଚା, ଚନ୍ଦନ ଲଗେଇଦେବି, ଚା। ମନ୍ଦିର ବି ସେ ଖୋଲି ଜାଣୁଛନ୍ତି। ଛୋଟ ପିଲା ହେଲେ କ'ଣ ସେ ଜାଣିପାରୁଛନ୍ତି? ମନ୍ଦିର ଭୋଗ ଥାଉ, ଚନ୍ଦନ ଦେଖିଆ ଲଗେଇଦେବି। ହଁ, ଦେଖିବା ତୋର ତୋର ଦେଖିଆ। ଯା, ଚାଲ ରେ, ଧୀରେ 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 ଚାଲ ଚାଲ। ଇଏ ହେଉଛି ଆମ୍ବୁଲ ଆଉ ଆଳୁ, ଇଏ ତ ହେଉଛି ମୋର ଫେଭରେଟ୍। ହଁ, ତ ଆସ ଖାଇବା।
ଆମ ଘରର ବୋହୂମାନେ ସକାଳେ ନାସ୍ତା କଲେ, ଗୋଟେ ବେଳେ ଡିନର, ଏଇ ଯେଉଁ ଲଞ୍ଚ କଲେ, ସନ୍ଧ୍ୟାରେ ଦୌଡ଼ା ଖାଉଛନ୍ତି, ଆଉ ରାତିଟା ଆଉଥରେ ଡିନର କରିବେ ଆଉ।
ଆମର ମଟନ୍ ଭାତ।
ଜଣେ ଖାଉଛି ଗରମ ଭାତକୁ ମଟନ ଝୋଳ, ଜଣେ ଖାଉଛି ପଖାଳ ଭାତକୁ ଆଳୁ ଆଣ
ବାଇଗଣ ପଡ଼ିଲୁନି।
ଆଳୁ ଆଣ ପାଣି।
ବାଇଗଣ ପଡ଼ିଯାଇଛନ୍ତି।
ଆଖି ବୁଜିକି
ଆଳୁ, ଆମ୍ବୁଲ ଆଳୁ ପଖାଳ ଭାତ ଯୋଉ ଟେଷ୍ଟ ଅଛି, ମଟନର ଅଛି ତ ଜାଣିଛୁ। ତ ଚାଲ ଆମେ ଖାଇଦେବା, ତାପରେ କଥା ହବା।
ହଁ, ଖାଇସାରେ ପଛରେ କଥା ହବ ଆଉ। ଭେଣ୍ଡି ଆଳୁ ଭଜାକୁ ଆଡ଼େ ଆଳୁ ଆଣ ପାଣି ଆଉ।
ପଖାଳ ତ ଆମ୍ବୁଲ ଭଲ ଟେଷ୍ଟ ଲାଗୁଛି। ହାଏ ଗାଇସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ତ ପୂଜାପୂଜି ସବୁ ସରିଲାଣି, ତ ଚାଲ ଦେଖିବା ଆଜି ତ ଭିଡ଼ିଓ କ'ଣ କ'ଣ ସବୁ ପଡ଼ିଛି। ଆପଣମାନେ ତ ଦେଖିଲେ, ଆଉ କେମିତି ଲାଗିଲା ଭିଡ଼ିଓ, କ'ଣ ଯଦି କିଛି ଭୁଲ ଅଛି ଆଉ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କ'ଣ ଆଉ କହିବି? ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ରଖିଥାନ୍ତୁ। ଯଦି ମୋର କେଉଁଠି ଭୁଲ ଅଛି ତାହେଲେ କ୍ଷମା କରିଦେବେ। ଆଉ କଣ୍ଢେଇ ମାର ତ ଜ୍ୱର ଟିକେ କମିଛି। କଣ୍ଢେଇ ମା ତ ଦେଖିବେ, ମୋର କ୍ଲିପ୍ ଛାଡ଼ି ଦେଇଛି କି କଣ୍ଢେଇ ମା ଜ୍ୱର କେମିତି ହେଉଛି, ତ ଔଷଧ ସବୁ କହୁଛି ଖାଇବ ବୋଲି, କିନ୍ତୁ ତାକୁ କିଛି ଭଲ ଲାଗୁନି। ଆଜି ଟିକେ ଦେହଟା ତାର ଠିକ୍ ଅଛି, ତ ଭାତ ଟିକେ ଖାଇଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।